ଭାଇ, ଟିକେ ଅନେଇବେ ତ।
ଅଛି ଆରେ ଏ ଇଡଲି ବେଶୀ ନା ରୁଟି ଦେବା।
ମା, ଟିକେ ଅନେଇଲୁ।
ଦେଖ, ଭାଇନାକୁ କେତିକି ଚଟଣି ଦେଲେ, ସବୁ ଫଟୋ ଉଠେଇ ରଖ। ଅପା।
ଆଉ ଟିକେ, ହଁ। ଭିଡ଼ିଓଟା, ଫଟୋଟା ଆଉ।
ଏଇ ମ୍ୟାଡ଼ାମ, ଏ ମ୍ୟାଡ଼ାମ।
ପତ୍ର ଆଣେ ରେ।
ବାଲ୍ଟିଟା କାଟିଦିଅ, ବାଲ୍ଟିଟା କାଟିଦିଅ।
ହିଂସା ହେଇଗଲାଣି ଆଉ। ହଁ, ହେଲା ହେଲା।
ଆଜି ସୁଧାନନ୍ଦ ଆସିବେ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଡ୍ରୋନ୍ କିଣିକି କ'ଣ କରିବୁ?
ଯିବାର ଅଛି।
ହଁ।
ଏଇଟା ସେଇଟା ଡ୍ରୋନ୍ଟା ସାଇଡ୍
ହଁ।
ରାନି କିଏ ସମସ୍ତେ ୟୁଜ୍ କରିବେ।
ଜାଗାଟା ବଢ଼ିଆ ହେଇଛି। ଏଇଠି ଗୋଟେ କାର୍ ଠିଆ ହବ ସାମ୍ନାରେ।
ଏଇଟା ମୋଟା
ହଁ।
ମିସ୍ତ୍ରୀ କ୍ୱାଲିଟି।
ଏଇଟା ଲାଇଟ୍ ଜଳିବ। ମ୍ୟାରେଜରେ ହବନି।
ନାଇଁ, ଏଇଟା ହେଇଗଲା ପରେ ମ୍ୟାରେଜ।
ମ୍ୟାରେଜ, ହଁ।
ସେଥିପାଇଁ ମୁଁ ତମ ଡାକିବାର ଉଦ୍ଦେଶ୍ୟ।
ଆମ ଭାଇ ଯୋଉଟା ଡାକୁଛନ୍ତି ମ୍ୟାରେଜ ପଳା, ଏତେ ଶୀଘ୍ର ହାତ ହବ କି?
ନାଇଁ, ହବନି କାହିଁକି? ଏବେ ବିକେ ରିଆକ୍ଟିଂ ସିଜନ।
ଆମର ସେଦିନ ଭୋଜିରେ ଅସୁବିଧା ହେଇଗଲା। କେତେ କରିବ ସେ କାମ ଯାଇ ଭିତରେ ପଶିକି ଉଠାଅ ଆଉ ମୁହଁକୁ ନିଅ।
ନାଇଁ, ଏମିତି ଉଠିବାକୁ ପଡ଼ିବନି।
ଉଠେଇଥିଲି, ସେମିତି ଉପରେ କଲି ଫ୍ୟାମିଲି।
ସ୍ୱାମୀଜୀ ଆଉ ତା ପଛରେ ଆସିଛନ୍ତି।
ଆପଣ ସବୁ
ହଁ, ମୁଁ ରେଡ଼ି କରିଦେଇଛି। ମୋହନ। ଆଜ୍ଞା, ଖାଇଲେ ଆପଣ? ଆପଣମାନେ ଖାଇଛନ୍ତି, ରେଡ଼ି।
ସବୁ ରେଡ଼ି। ସବୁ ରେଡ଼ି।
ନାଇଁ, ତମେ ମୁଖ୍ୟ ଲୋକ।
ହଁ, ରୁହନ୍ତୁ, ଆଉ ଗୋଟେ ରୁହନ୍ତୁ। ନା, ରୁହନ୍ତୁ, ଆଉ ଗୋଟେ। ହଁ, ଦେଖନ୍ତୁ।
ଦେଖନ୍ତୁ ଯା ବାବା। ହଁ, ପାଦ ସେଇଠି କର। ହଁ।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ହଁ, ଯାଆନ୍ତୁ ଆପଣ।
ହଁ।
ଲସ୍ରେ ପଡ଼ିବ। କୋରାପୁଟ ଯିବାର ଅଛି ଖାଇବାକୁ ତ।
ଆମ ଗାଁ ଲୋକ ସାର୍, ସ୍ୱାମୀଜୀ ଆମ ଗାଁ ଲୋକ ସବୁ ଆକ୍ରମଣ କରିଛନ୍ତି।
ଗଲା।
ଆଉ ଗୋଟେ ଦେଖନ୍ତୁ।
ହଉ, ସ୍ୱର୍ଣ୍ଣ କେବେ ଚେୟାର।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ। ଷ୍ଟଡି, ସମସ୍ତେ ଦେଖନ୍ତୁ। ଷ୍ଟଡି।
ହଁ, ହଉ, କୋଉଠି ଅଛି ଆପଣ କୁହନ୍ତୁ।
ଆଉ ଗୋଟେ ଦେଖନ୍ତୁ। ଆଉ ଗୋଟେ ଦେଖି ଦିଅନ୍ତୁ। ଷ୍ଟଡି, ଷ୍ଟଡି, ଟିକେ ଦେଖନ୍ତୁ। ଷ୍ଟଡି।
ଆଜ୍ଞା।
ଆଚ୍ଛା କୁରା ଭାଇ, ଆମର ସବୁ
ଷ୍ଟଡି। ଆଉ ଗୋଟେ ଦେଖନ୍ତୁ। ଗୋଟେ ମିନିଟ୍, ଆଉ ଗୋଟେ ଦେଖନ୍ତୁ।
ପୁରା ହେଲା ତାଙ୍କର।
ଇଏ ସୁଦୀପ୍ତ ଭଣଜା ହେବେ ନା?
ସୁଦୀପ୍ତ ଭଣଜା, ମୋ ତଳେ ସେ ଭାଇ ସୁଦୀପ୍ତ।
ଅଶ୍ୱିନୀ ହୋଇ ସିଧା ଭଉଣୀ ଜୋଇଁ ହେବେ, ଭାଣିଜୀ ଜୋଇଁ।
ଭିଣେଇ, ହଁ।
ଭାଣିଜୀ ଜୋଇଁ।
ମାମୁଁଙ୍କର।
ଆଚ୍ଛା।
କୁଆଡ଼େ ଗଲା?
ସେ ଘରେ ଅଛନ୍ତି।
ଯାହା ହେଲେ ତମକୁ ଜଣକୁ ମୁଁ ଦେଖିଦେବି, ସମସ୍ତଙ୍କୁ ଦେଖା ହେଇଗଲା ଆଉ।
ମୋ ପୁଅ।
ଆଚ୍ଛା।
ବିଷମ, ଇଏ ବି ଇଏରେ ଚାକିରି କରୁଛି।
କୋଉଠି? ବିଷମକଟକରେ ଅଛ? ଆଚ୍ଛା, TRW ସ୍କୁଲରେ।
ଇଏ ସୁନାବେଡ଼ା ମୁନ୍ସିପାଲିଟି।
ଆପଣଙ୍କ ତ ପ୍ରବଚନ ଆମେ ଶୁଣୁ।
ଆଚ୍ଛା।
ମୁଁ ସବୁବେଳେ କହେ।
ତ ଏ ଭିତରୁ କେତେ ଲୋକ କୋରାପୁଟ ଜିଲ୍ଲାରେ ରହୁଛନ୍ତି, କେତେ ଗଞ୍ଜାମ ଜିଲ୍ଲାରେ?
କୋରାପୁଟର ଦେଢ଼ ଶାଶୁ।
ଆଚ୍ଛା।
ସେ ବାଲୁଗାଁ, ମୁଁ ଜଗତସିଂହପୁର।
ଆଚ୍ଛା, ବଢିଆ।
ସେପଟେ ସେଇଟା।
କୁଆଡ଼େ ପଳେଇଲା ସମାନ ଟାଇମ୍ରେ? କଳା ହେଇଯାଉଛି, କଳା ହେଇଯାଉଛି।
ଆମର ବୁଦ୍ଧିକୁ ସବୁବେଳେ ସନ୍ମାର୍ଗରେ ପ୍ରେରିତ କରନ୍ତୁ। ଓ ମୁଁ ଯାହା କହିବି।
ଓମ୍ ତତ୍ସତ୍।
ଶ୍ରୀ ବ୍ରାହ୍ମଣୋ ଦ୍ୱିତୀୟେ
ଶ୍ରୀ ବ୍ରାହ୍ମଣ ଦ୍ୱିତୀୟେ
ବୈବସ୍ୱତେ
ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିୟୁଗେ
ମନ୍ୱନ୍ତରେ କଲିୟୁଗେ କଲି ପ୍ରଥମ ଚରଣେ
କଲି ପ୍ରଥମ ଚରଣେ 96 କୋଟି ଅଷ୍ଟଲକ୍ଷ
ଏକ ଅଷ୍ଟଲକ୍ଷ ତ୍ରିପଞ୍ଚାଶତ ସହସ୍ର
53 ସହସ୍ର
ଚତୁର୍ବିଂଶତି ଅଧିକ
ଚତୁର୍ବିଂଶତି ଅଧିକ ଶତତମେ
ଶତତମେ ସୃଷ୍ଟି ସଂବତ୍ସରେ
ସୃଷ୍ଟି ସଂବତ୍ସରେ ଅଶୀତିତମେ
ତମେ ବୈକ୍ରମାବ୍ଦେ
ବୈକ୍ରମାବ୍ଦେ
ଦକ୍ଷିଣାୟନେ ହେମନ୍ତ ଋତौ ମାର୍ଗଶୀର୍ଷ ମାସେ
ଦକ୍ଷିଣାୟନେ ହେମନ୍ତ ଋତौ ମାର୍ଗଶୀର୍ଷ ମାସେ କୃଷ୍ଣପକ୍ଷେ
କୃଷ୍ଣପକ୍ଷେ ଷଷ୍ଠ୍ୟାं ତିଥौ ନକ୍ଷତ୍ରେ
ଷଷ୍ଠ୍ୟାं ଅଶ୍ଳେଷା ନକ୍ଷତ୍ରେ କର୍କଟଲଗ୍ନେ
କର୍କଟଲଗ୍ନେ ଜମ୍ବୁଦ୍ୱୀପେ
ଜମ୍ବୁଦ୍ୱୀପେ ଆବର୍ତ୍ତାନ୍ତର୍ଗତେ ଭରତଖଣ୍ଡେ
ଆର୍ୟା ଭରତଖଣ୍ଡେ ଉତ୍କଳପ୍ରାନ୍ତେ
ଉତ୍କଳପ୍ରାନ୍ତେ
ଗଞ୍ଜାମମଣ୍ଡଲେ ଅସ୍ମାଭିରତ୍ର
ନଗରେ ଅସ୍ମାଭିରତ୍ର
ଅସ୍ୟ ନବୀନ ଭବନସ୍ୟ
ଅସ୍ୟ ନବୀନ ଭବନସ୍ୟ
ଶାଲାକର୍ମ ବିଧି। ଅଳ୍ପ ଅଳ୍ପ ଜଳ ନିଅନ୍ତୁ। ଆମେ ଜଳ ନେବା ପରେ ମନ୍ତ୍ର ପାଠ କରିବା ଏବଂ ଆଚମନ କରିବା। ଆଚମନ କରିବା ଅର୍ଥ ଆମେ ପିଇବା। ମନ୍ତ୍ର ପଢ଼ିବା, ଆଚମନ କରିବା। ତୃତୀୟ ଥର ଜଳ ନେବା, ମନ୍ତ୍ର ପଢ଼ିବା, ଆଚମନ କରିବା। ତିନି ଆଉ ଥରେ ଜଳ ନିଅନ୍ତୁ।
ସ୍ୱାହା।
ଚାମଚରେ ଜଳ ନେଲା ବେଳେ ହାତକୁ ଲଗେଇବେ, ଅଇଁଠା ଅଛି ନା। ଡାହାଣ ହାତରେ ଚାମଚ ଧରନ୍ତୁ, ବାଁ ହାତ ପାପୁଲିରେ ଜଳ ନିଅନ୍ତୁ। ଏବଂ ତାପରେ ଅଙ୍ଗ ଗୁଡ଼ିକୁ ସ୍ପର୍ଶ କରିବା। ପ୍ରଥମେ ଡାହାଣ ପଟେ, ତାପରେ ବାଁ ପଟେ। ଈଶ୍ୱରଙ୍କ ପ୍ରାଣ ଦୀର୍ଘ କାଳ ପର୍ଯ୍ୟନ୍ତ ସ୍ୱସ୍ଥ ଓ ଦୃଢ଼ ହୋଇ ରହନ୍ତୁ। ଡାହାଣ ନାକପୁଡ଼ା ବାଁ ନାକପୁଡ଼ା ଉପରେ।
ଓମ୍ ଚକ୍ଷୁରସ୍ତୁ।
ଡାହାଣ କାନ, ବାଁ କାନ।
ଓମ୍ ବାହୁର୍ମେବ। ଓମ୍ ଅରିଷ୍ଟାମିମେଙ୍ଗାମିତନୋସ୍ତନ୍ୱାରାଶୁଭ ୟଦ୍ଭଦ୍ରଂ ତନ୍ନାଶୁଭ। ସକଳ ଜଗତ ଉତ୍ପତ୍ତି କରତା ସମଗ୍ର ଐଶ୍ୱର୍ଯ୍ୟ ସ୍ୱରୂପ ଦିବ୍ୟ ଗୁଣାଧିପ ସର୍ବସୁଖ ପ୍ରଦାୟକ ହେ ଈଶ୍ୱର, ସର୍ବସୁଖ ପ୍ରଦାୟକ ଅଟଇ ଗର୍ବିତ।
यस्य देवाः यस्य।
ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ, ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ, କରି ଉପାସନା ବିଶ୍ୱ ବିଘ୍ନ ଜନ, କରି ଉପାସନା ଶାସନ, ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ, ତବାଶ୍ରୟ ମୋକ୍ଷ। ପଶୁପତି କୀଟ ପତଙ୍ଗାଦି ସରଜିଆଛ ସୃଷ୍ଟିରେ, ଆରାଧନା ତବ କରୁ ଆହି ଦେବ, କଟାଓ ଭବ ଦେବ, କଟାଓ ଭବ
ॐ येन द्यौरुद्रा पृथिव्याः स्वाहा। ॐ भूर्भुवः स्वद्यौरिव मा पृथिवीव वरेण्या तस्यास्ते पृथिवी मन्ना ध्यायादधे। ସେ ଅଗ୍ନିକୁ ସେ ଭିତରେ ଢାଳି ଦିଅ। ବାସ୍। ଗୃହୀତମିଷ୍ଟାପୂର୍ବେ ସଂସୃଜେଥାମୟଂ ଚ अस्मिन् सर्वात्मा जातवेदस्तेन जस्वरिधस्वचेद्धवरिधय चास्मान् इदमग्नये जातवेदसे गन्धा मम। ॐ समिधा
अग्नये जातवेदसे स्वाहा। इदमग्नये जातवेदसे गन्धा मम। आवसि बृहच्छोचाय विष्ट्य स्वाहा। इदमग्नये गिरसे गन्धा मम।
ଶ୍ରୁବ। ଆଉ ବର୍ତ୍ତମାନ
वर्धस्वचेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नादीन समेधया स्वाहा। इदमग्नये जातवेदसे गन्धा मम।
ସ୍ୱାହା କହୁଥିବେ। ସ୍ୱାହା ବୈ ଯଜ୍ଞସ୍ୟ ଆତ୍ମା। ସ୍ୱାହା ଶବ୍ଦର ଅର୍ଥ
वेदस्तेन स्ववर्धस्वचेद्धवर्धय चास्मान् प्रजया पशुभिर्ब्रह्मणान्ना गिरसमेधय स्वाहा। इदमग्नये जातवेदसे गन्धा मम। ॐ अयं त आत्मा जातवेदस्तेन स्ववर्धस्वचेद्धवर्धय चास्मान् प्रजया पशुभिर्ब्रह्मणे स्ववर्धस्वचेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नप्रजया पशुभिर्ब्रह्मवर्चसेनान्नादेन समेधय स्वाहा। इदमग्नये जातवेदसे गन्धा मम।
ଜଳ ପ୍ରୋକ୍ଷଣମ।
सवितः प्रसुवयज्ञं त्वेमहे प्रसन्नो भवति पदेशं चतुष्पदे स्वाहा। ॐ वास्तुष्पदे प्रतरणो न एधि गयस्वानो। ॐ वास्तुष्पदे हिरण्मया गातुमत्या पाहि उत योगे अरण्यपते विश्वरूपाण्याविश सखासु सेवयेधिनः स्वाहा।
ଅଗଣା ଘିଅ ଏଭଳି ଭାବରେ ଦେବେ 6ଟା ଆହୁତି। ସେପଟୁ ଜଣେ, ଏପଟୁ ଜଣେ, ଏପଟୁ ଦିଅନ୍ତୁ, ଘିଅ।
ॐ अग्निमिन्द्र बृहस्पतिं सर्वान् प्रपद्येऽहं वास्तु मे दत्तवाजिनः स्वाहा। ॐ ॐ कर्तारं च विकर्तारं विश्वकर्मपतेन एतान् सर्वान् प्रपद्येऽहं वास्तु मे दत्तवाजिनः स्वाहा। ॐ धाराय प्राणाय नमः। ॐ उपरवाय पानाय स्वाहा। इदं वायवे प्राणाय नमः। ॐ स्वराजेभ्याय व्यानाय स्वाहा। इदमादित्याय व्यानाय नमः। ॐ व्यानेभ्यः स्वाहा। इदमग्नि वायुवादित्येभ्यः प्राणब्रह्म भूर्भुवः स्वरों स्वाहा। ॐ यां मेधां देवगणाः पितरश्चोपासते दया मामध्याय स्वाहा। ॐ अग्ने नयस्वधाराये अस्मान् विश्वानि देववयुनानि विद्वान् युयोध्यस्मज्जुहुराणमेनो भूयिष्ठां ते नमहुतिं विधेम स्वाहा।
ॐ शानः पितेव सुनवोऽग्नि सुपायनो भव स च स्वानः स्वस्तये स्वाहा।
ॐ स्वस्ति नो निधेतामश्विना भगः स्वस्ति दिव्यतिथिरनर्वणः स्वस्ति पूषा असुरो दधातु नः स्वस्ति द्यावा पृथिवी सुचेतुना स्वाहा।
स्वाहा।
ॐ विश्वे देवानो अद्य स्वस्तये।
भक्तिरेवति स्वस्ति न इन्द्रश्चाग्निश्च स्वस्ति नो अदिते कृधि स्वाहा।
ॐ
शाश्वतीं धियं भिर्मानुषी जने।
धरितानो अस्तु शं न उरुचे भवतु स्वधाभिः शं स्वाहा।
ॐ शं नो इन्द्र।
ॐ शं नः सोमो भवतु ब्रह्म शं नः ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। धियो यो नः प्रचोदयात् स्वाहा।
ବର୍ତ୍ତମାନ ଆମେ ଏଇ ଯେଉଁ ଶାଲା କର୍ମବିଧି ଗୃହ ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି କରିବା। ଓମ୍ ସର୍ବଂ ବୈ ପୂର୍ଣ୍ଣଂ
सर्वं वै पूर्णं स्वाहा। पूर्णं स्वाहा।
ବାସ୍, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆକର୍ଷିତ କରୁ, ଏଭଳି ଆମ ଜୀବନ ବି ଯଜ୍ଞମୟ ହଉ। ତ ଯାହା ଘିଅ ପାତ୍ରରେ ଅଛି ଅଳ୍ପ ଅଳ୍ପ କରି ସେଥିରେ ଦେଇଦେବେ। ଆମେ ସମସ୍ତେ ଯଜ୍ଞମୟ ଜୀବନ ଭଗବାନଙ୍କୁ ପ୍ରାର୍ଥନା କରିବା।
ନିଧାନ କରୁ ନିବେଦନ ଆମେ ଅମୃତ ସନ୍ତାନ। ଯଜ୍ଞେ ହେଉ ବାୟୁ ଶୁଦ୍ଧ ସୁଗନ୍ଧିତ ପ୍ରଶାନ୍ତ ବାତାବରଣ। ସୁଜଳା ସୁଖକର ସୋପାନ ସ୍ୱର୍ଗର ଯଜ୍ଞ ଶ୍ରେଷ୍ଠତମ କର୍ମ। ଘରେ ଘରେ ପୁରେ ଶ୍ରଦ୍ଧା ଭକ୍ତି ଭରେ ଆଚରୁ ରେ ନିତ୍ୟ ଧର୍ମ। ଅଗ୍ନିଦେବ ଯଥା ତମସା ଜଗତ ଅଜ୍ଞାନ ଆଳସ୍ୟ ନାଶେ ରହୁ ଯତ୍ନବାନ। ଜୀବନର ପଥେ ଘାତ ପ୍ରତିଘାତେ ନ କରୁ ଆଠୁଗମନ। ଅହଙ୍କାର କ୍ରୋଧ ଅପସରୁ ତାହାର ଉପାଦ ସ୍ଥାନେ। ଇଦं ନାମ ମୋର ଭାବ ଭରିଯାଉ ମନ ବଚନ କର୍ମେ। ବିଶୁଦ୍ଧ ପବିତ୍ର ପୁଣ୍ୟ ଯଜ୍ଞମୟ ହେଉ ଆମରି ଜୀବନ। କରୁ ଭବାର୍ଣ୍ଣବ ଶୁଭାଶିଷ କର ଦାନ, ଶୁଭାଶିଷ କର ଦାନ, ଶୁଭାଶିଷ କର ଦାନ।
ଜଣ ହାତ ଯୋଡ଼ିକିରି ବସ, କୁହ ଓମ୍ ସ୍ୱସ୍ତି ଭବନ୍ତୁ।
ଧ୍ରୁବୋऽୟं यजमानस्मिन्नायतने प्रजया पशु। ॐ शुभाः सन्तु यजमानस्य कामाः। ॐ पूर्णाः सन्तु यजमानस्य कामाः। ॐ सफलाः सन्तु यजमानस्य कामाः।
ॐ ଶୁଭಂ ଭବତୁ, ଓମ୍ ସୌଭାଗ୍ୟମସ୍ତୁ। ସେ ଗୋଟେ ପତ୍ରଟେ, ସେ ଖେଚୁଡ଼ି, ହଁ, କଦଳୀ ପତ୍ରରେ ଖେଚୁଡ଼ି।
ଏ ସରି ସରି।
यज्ञाश्च त्वा दक्षिणा च दक्षिणे सन्धौ गोपायतां।
ଫେସ୍ଟା ଦେଖ, ପକେଇଲା ବେଳକୁ ତଳକୁ ମାରିଦେଉଥିବ ହେଲା।
ସାମ୍ନାରେ ହଁ। ॐ अन्नं च त्वा ब्राह्मणश्च पश्चिमे सन्धौ गोपायतां। ସେପଟେ
ବଢ଼ିଆ।
ॐ ऊर्च त्वा ସୁନ୍ଦରୀ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ବାସ୍, ତା ଉପରେ ଟିକେ ଟିକେ ଦହି ତା ସାଇଡରେ ସାଇଡରେ ପକେଇଦେବେ।
ତାଙ୍କେ ଯେନ୍ ଡାଉନ୍ ହେବ, ତମେ ସେନ୍ ଡାଉନ୍ କରିବ ହେଲା। ବାସ୍, ରାଉଣ୍ଡଟା ମାର ହେଲା।
ତା ରଖିଦିଅନ୍ତୁ। ହାତ ଯୋଡ଼ିକିରି ଠିଆ ହୁଅନ୍ତୁ। ତମେ ରଖିଦିଅ ତଳେ।
ରାଉଣ୍ଡ ସରିଲା, ବନ୍ଦ କରିବ, ଉପରଟା ଦିଅ ହେଲା।
ହଁ।
ପୁରା ଉପରଟା ମାର, ଉପରଟା ଫେସ୍ଟା, ଖାଲି ଫେସ୍ଟା ରାଉଣ୍ଡ।
ॐ केता च मसुकेता च पुरस्ताद् गोपायतामित्यग्निर्वै केतादित्यः सुकेतातौ प्रपद्येताभ्यां नमस्तु तौ मा पुरस्तात् गोपायताम्। ॐ दक्षिणत गोपायमानं च मा रक्षमाणा च दक्षिणतो गोपायतामित्याहर्वै गोपायमानं रात्रि रक्ष्यमाणा ते प्रपद्ये ताभ्यां नमस्तु ते मा दक्षिणतो गोपायताम्। ॐ दिदिविश्च मा जागृविश्च पश्चाद् गोपायतामित्यन्नं वै देवीः प्राणो जागृविस्तौ प्रपद्येताभ्यां नमस्तु तौ मा पश्चाद् गोपायताम्। ॐ असप्नश्च मानभद्राणश्चोत्तरतो गोपायतामिति साधु
ଠିକ୍ ଅଛି।
वासानि अरिष्टवीरा गृहाणः सन्तु सर्वतः।
ବନ୍ଦ କର, ବନ୍ଦ।
ସେ ବ୍ୟବସ୍ଥା କରିବେ। ସେ ଲାଇନଟା କାଟିଦିଅ, ସେପଟେ କିଏ ଯିବା ଆସିବା କରିବେ। ଯିଏ ବସିବ ଭିତରେ ବସନ୍ତୁ, ନହେଲେ ଏଠି ବସନ୍ତୁ।
ବନ୍ଦ କର, ବନ୍ଦ।
ଟିକେ ଦେଖନ୍ତୁ।
ପ୍ରତ୍ୟହ ସନ୍ଧ୍ୟା ଉପାସନା କର, ପାଳିତୁ ବେଦ ବଚନ। ଉପାସନା କର, ପାଳିତୁ ବେଦ ବଚନ। ବେଳ ଥାଉ ଥାଉ ଧର୍ମ କର୍ମ।
ଛୋଟ କ୍ୟାମେରାରେ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ପରମପିତା ପରମାତ୍ମାଙ୍କ ମହତି ଅନୁକମ୍ପାରୁ ସମ୍ମାନ ଅଛି, ଯାହାର ନାଁ ଅଛି, ଯାହାର ସୁଖ୍ୟାତି ଅଛି, ପ୍ରତିଷ୍ଠାରୁ ପ୍ରତିଷ୍ଠିତ। ତେଣୁ ଘରଟା ପ୍ରତିଷ୍ଠା କଲେ ସେ ଗୋଟେ ପ୍ରତିଷ୍ଠିତ ଘର ହବ। ଲୋକ ଆମେ କରୁଛେ, ତମେ କ'ଣ ପଇସା ଦେଇକିରି କରୁଛ? ତମକୁ ଅଛି। ପ୍ରତ୍ୟେକ ଖ୍ରୀଷ୍ଟିଆନ ପିଲା ଯେମିତି ବାଇବେଲ ବିଷୟରେ ଜାଣିଛି, ତାଙ୍କ ଘରେ ବାଇବେଲ ଅଛି, ସେମିତି ପ୍ରତ୍ୟେକ ସନାତନ ଧର୍ମର ଲୋକ ବେଦ ବିଷୟରେ କିଛି ନା କିଛି ଜାଣିବା ଉଚିତ। ତାଙ୍କ ଘରେ ବେଦ ବିଷୟରେ କିଛି ନା କିଛି ରହିବା ଉଚିତ। ଠିକ ନା ଭୁଲ? କିଏ କିଏ ଠିକ ବୋଲି ହଉଛି ହାତ ଦେଖ। ହଁ, ଘରଟା ପ୍ରତିଷ୍ଠିତ ହବ।
ଚାଣକ୍ୟ କହିବ ଭଗବାନ ମତେ ସବୁବେଳେ ମନେ ପକେଇବ। ୟଃ ପ୍ରଜାତି ତ୍ୟଜନ୍ ଦେହ ସ ୟାତି ପରମାಂ ଗତିମ୍। ଓମ୍ କହି କହି କରି ଯିଏ ପ୍ରାଣ ଛାଡ଼ିବ ତାର ଆତ୍ମାର ପରମ ଗତି ହବ। ଯାହାକୁ ଆତ୍ମାର ଗତି ଭଲ ଦରକାର ସେ ସବୁଦିନେ ସକାଳୁ ଉଠୁ ଉଠୁ କମ ସେ କମ 3 ଥର ଓମ୍ ବୋଲି କହିବ। ଇଏ ହେଲା ସକାଳୁ। ତାପରେ ନା ବେଦର ସର୍ବଶ୍ରେଷ୍ଠ ମନ୍ତ୍ର ହଉଛି ଗାୟତ୍ରୀ ମନ୍ତ୍ର। କଣ ମନ୍ତ୍ର? 3 ଥର ଗାୟତ୍ରୀ ମନ୍ତ୍ର ଆଉ 3 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର। କଣ କଣ କହିଲି? ନା କଣ? ବେଦରେ 16 ସଂସ୍କାର କଣ କୁହାହେଇଛି ଆମେ କିଛି ଜାଣିନେ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଲେ ଯାହା ଘରେ ଟିକେ ବେଦ ମନ୍ତ୍ର ଶୁଭିବ ନାହିଁ ତା ଘରଟା ଶ୍ମଶାନ। ତେଣୁ ପ୍ରତ୍ୟେକଙ୍କ ଘରେ କମ ସେ କମ ବେଦ ବିଷୟରେ 3-4ଟା ବହି ରଖିବ, ବେଶୀ ରହୁ ନ ରହୁ। ହେଲା। ପ୍ରଥମ ବହି ହେଉଛି ଧର୍ମ, ବୈଦିକ ସଂସ୍କୃତି, ସଂସ୍କୃତି ଜ୍ଞାନ ଆଉ ସନ୍ଧ୍ୟା ଉପାସନା। ସେ ସନ୍ଧ୍ୟା ଉପାସନା ବହିରେ ଗାୟତ୍ରୀ ମନ୍ତ୍ର ଅର୍ଥ ଦିଆହେଇଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଅର୍ଥ ଦିଆହେଇଛି। ଆମକୁ ଗୋଟେ ମନ୍ତ୍ରର ବି ଅର୍ଥ ଜଣା ନାହିଁ। ଆମେ ବଡ଼ ଭକ୍ତ, ବେଦରେ 20,000 ମନ୍ତ୍ରରୁ ଗୋଟେ ମନ୍ତ୍ର ଅର୍ଥ ବି ଆମକୁ ଜଣା ନାହିଁ। ତେଣୁ ସମସ୍ତେ ଆଉ ଗୋଟେ କଥା, ସେତେବେଳେ ଘରଟା ସ୍ୱର୍ଗ ହବ, ନହେଲେ ଶ୍ମଶାନ ହବ। କହିଲା ଚାଣକ୍ୟ, ଯାହା ଘରେ ସବୁଦିନ ବେଦ ମନ୍ତ୍ର ନ ଶୁଭିବ ସେ ଘରଟା ଶ୍ମଶାନ। ତ ଧ୍ୟାନ ଦିଅନ୍ତୁ, ଖ୍ରୀଷ୍ଟିଆନ ମାନେ ତାଙ୍କ ଘର ଆଗରେ କ୍ରସ୍ ଚିହ୍ନ ଲଗାଉଛନ୍ତି, କରନ୍ତୁ ଓମ୍ କହିକି ପାଠ। ତେଣୁ ଓମ୍ ଗାୟତ୍ରୀ ମନ୍ତ୍ରର ଚିତ୍ର ଆମର ମିଳୁଛି, ତାକୁ ଆପଣ ଏ ଗେଟ୍ ପାଖରେ ଲଗେଇବେ, ଗେଟ୍ ଉପରେ ଦେଖୁଥିଲେ ମନେ ପଡ଼ିବ, ବୁଝିଗଲା? ଆଉ ଇଏ ଯିଏ ଘର କରିଛନ୍ତି ଆଙ୍କର ମୋହନ ଭାଇଙ୍କର ବାଇଣ୍ଡିଂଟା ନେଇ ଆସିବେ, ନହେଲେ ଏଠି ବାଇଣ୍ଡିଂ କରିଦେବେ କାଗଜ, ଆପଣଙ୍କ ବାଇଣ୍ଡିଂ ଥିବ ଏଇଠି କରିକି ରହିଲେ ସବୁବେଳେ ରହିଲା। ସେତେବେଳେ ଆମ ଘରଟା ଶ୍ମଶାନର ଦ୍ୱିତୀୟ ଲକ୍ଷଣ ଆଉ ପୂର୍ଣ୍ଣ ହେଲାନି। ଆମ ଘରେ ଓମ୍ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ତମ ଘର ନା ଏଇଟା, ତମ ମା ତ ବସିନାହାନ୍ତି, ତମର ଦାୟିତ୍ୱ ହେଲା। କୁଆଡ଼େ ଯିବ ତମେ? ସାନ କୁଆଡ଼େ ଗଲା? ହଁ, ତମ ଦି ଜଣଙ୍କ ଦାୟିତ୍ୱ ହେଲା। ଘରେ ସନ୍ଧ୍ୟାବେଳେ ଯେମିତି ହେଲେ ଓମ୍ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ହବ। ସକାଳୁ ଉଠିଲେ ମା ଉଠିବେ, ଏ ଉଠିବେ, ଏ କରି ଉଠିବ। ଯିଏ କେଁ କରିକି ଉଠିବ ତା ଦିନ ଯାକ କେଁ କେଁ ହେଇଯିବ। ଯିଏ ଓମ୍ କହିକି ଉଠିବ ତା ଦିନଟା ଆନନ୍ଦ ମିଳିବ। ହେଲେ କଣ କରିବ ନା କେଁ ଓମ୍। ଭୂତର ଗୋଟେ ମଣିଷ ନାହିଁ, ସବୁ ଯାକ ଗୋଟେ ଭୂତ ହେବେ। କଣ ହେବେ? ଆଉ ଜଣେ ମତେ ପଚାରିଲା, ଆଜ୍ଞା କଣ ଆଉ ମଣିଷକୁ ଦେଖିଲେ ଭୟ ଲାଗୁଛି, ମୁଁ କହିଲି ଯୋଉ ମଶାଣି ସବୁ କରିଛନ୍ତି ପେଟରେ ପୋତି ସବୁ ଭୂତ ଯାକ ଡେଉଁଛନ୍ତି ଭିତରେ, ସେଇଥିପାଇଁ ଗୋଟେ ଗଡ଼ବଡ଼ ହଉଛି ହେଲା। ତେଣୁ ଆମେ ଭଗବାନ କୋଉଠି ଅଛନ୍ତି? ତେଣୁ ଗୃହରେ ଇଏ ଶରୀରକୁ ପବିତ୍ର ରଖ, ଗୃହକୁ ପବିତ୍ର ରଖ, ଭଗବାନ କରନ୍ତୁ। ଯୋଉ ଘରକୁ ଆଜି ଆମେ ବେଦ ମନ୍ତ୍ରରେ ପ୍ରତିଷ୍ଠିତ କଲେ ସେ ଘରେ ସବୁଦିନ ବେଦ ଧ୍ୱନି ହଉ, ସୁଖ ଶାନ୍ତି ସମୃଦ୍ଧି ବିରାଜମାନ କରୁ। ଶାନ୍ତି ପାଠ। ଓମ୍ ଦ୍ୟୌଃ ଶାନ୍ତିରନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଆଚ୍ଛା, ସେ ଫଟୋ ବାଲାଙ୍କୁ ଡାକ, ଏ ପିଲାମାନଙ୍କ ସାଙ୍ଗରେ ଗୋଟେ ଫଟୋ ଉଠିବା। ଯିଏ ଯିଏ ସବୁ ଓମ୍ କରିବେ, କିଏ କିଏ କରିବ? ହଁ, ଆମର
ଦୀର୍ଘ ବର୍ଷ ଧରି ସ୍ୱାମୀଜୀ ସୁଧାନନ୍ଦଜୀ ମହାରାଜ ଆମର ପରିବାରର ଚେର ଯୁଆଡ଼େ ଯୁଆଡ଼େ ଲମ୍ବିଛି।
ଏମାନେ ତଳେ ବସିବା ଲୋକ ଆସୁଛନ୍ତି ତ?
ଅନୁ କାନ୍ଥ ଲାଗନା ଭାଇ ସାଙ୍ଗରେ ଭାଇ।
ତୁ ପଛକୁ ଯା।
नहीं, ये हाँ।
ହଁ, ଏବେ ଠିକ ହେଲା। ବହୁତ ପାପ ଲାଗିବ। ତାର ଭଲ ସଂସ୍କାର ଅଛି, ବିଗାଡ଼ିବନି କେବେ। ଆଉ ଆରଥରକୁ ଭଗବାନ ବାଳୁଙ୍ଗା ପିଲା ଦେବେ ତମକୁ। ସୁନା ଝିଅଟା
ଟିକେ ଦେଖନ୍ତୁ।
ଆଉ ହିନ୍ଦୀ ସାର୍।
ଖାଇଦି।
ସୌଭାଗ୍ୟ।
ପଳେଇଥିଲେ କାଲି।
ଓ ଆଚ୍ଛା, ଇଏ ଝିଅ।
ତମେ ସିନେମା ହଲ୍ ପାଖରେ।
ଓ ସୌଭାଗ୍ୟ।
ମୁଁ ଉଠେଇ।
ସୌଭାଗ୍ୟ। ହଁ, ହେଲା। ହଁ, ବଢ଼ିଆ।
ବୁଝିଲେ କି, ଆମର ଲକଡାଉନ ଥିଲା, ସେ ପରିସ୍ଥିତି ବୁଝିବାକୁ ପଡ଼ିବ।
ଓ ସୌଭାଗ୍ୟ।
ମୁଁ ଟିକେ ଛିଡ଼ା ଟିକେ ଟିକେ।
ହଁ।
ଘିଅ ଦିଅ, ଘିଅ ଆଣ, ଘିଅ ଆଣ।
ଏଇ ଆଇଲୁ, ଆଉଥରେ ବୁଲି ଦେଖ, କ୍ଷୀରି ଡାଲି ଆଇଲି, ଆଉ ଥରେ ଦେଖିବାକୁ ଦେଖିଲା ମାତ୍ର ଜାଣୁ।
ଆମେ ଯୋଗେଇ ପାରିବେନି। ଜଣେ ଏଇ ଯୋଉ ଲୋକ ରହିଲେ ଭଲ ହୁଅନ୍ତା, ଆମେ ତ ରହିପାରୁନୁ।
ଖୁର୍ମାଟା ଆଣିଦିଅ ରାଜେଶ, ଖୁର୍ମା ଧରିକି ଆ। ସିଡ଼ି ଯାବ ଆଉ ଟିକେ ଆଗକୁ ଯାଅ।
ଘିଅ ଖାଇବୁ କିରେ? ଖାଇବ ଘିଅ? ଘିଅ ଖାଇବ? ଖା। ଘିଅ କିଏ ଖାଇବ?
ଏ ସିମି।
ହେଲେ ଆଇନା ଥିଲା ନାଇଁ।
ଅନଲାଇନ ଯୋଉ ଗୋଟେ ପିନ୍ଧୁଛ ରିଙ୍ଗ
ଏକ
ଯାଇଛି ଯାଇଛି। ଏଇଟା ଆମ୍ବୁଲ ଲାଗଡ଼ା ସେଟା ଧର। ବାଇଗଣ ଧର। ଖଲି ପଡ଼ିଲା କି? କାକରା ଦଅ, କାକରା ଦଅ।
ପବନାରେ ପଛ ଯାରେ ବୁନ୍ଦି ପବନାଇ ଧରିଛି ଯା ଦେଖ
ମାଛ କହୁଛ ଭିଡ଼ିଓ କରିଦବନି ହେଲା।
ଏଠି ଯାରେ।
ଆଉ ଗୋଟେ ଥର ରହିଯାଆନ୍ତୁ, ରହିଯାଆନ୍ତୁ। ବ୍ଲାକ୍ ହେଇଯାଉଛି। ଯାଉଛି କ୍ୟାମେରା।
ସରି।
ତାଙ୍କର ବାଇକ୍ କି? ମାଲିକ ନା?
ସୁନୀଲ ବ୍ଲାକ୍ ହେଇଯାଉଛି।
ବିଡ଼ିଓ ବାବୁଙ୍କ ରହିବାକୁ ପଡ଼ିବ ନା ଆଉ। ବିଡ଼ିଓ ବାବୁଙ୍କ ସାଙ୍ଗେ ରହିବାକୁ ପଡ଼ିବ ଆଉ କ'ଣ, ନହେଲେ ଏଇଟା ଅସମ୍ପୂର୍ଣ୍ଣ ରହିଯିବ।
ଦେଖନ୍ତୁ,
ଆକ ସବୁ ବାହାଘର ସବୁ ଭିଡ଼ିଓ ଆମର
କାଲି ଆଉ ଗୋଟେ।
रहना ये अफसाना कोई इनको ना बतलाना कि इन्हें देख कर पी रहे हैं सभी। ये रेशमी जुल्फें, ये शरबती आंखें, इन्हें देख कर जी रहे हैं सभी। इन्हें देख कर जी रहे हैं सभी।
ପାଣି ନା ପାଇସା ଦଉନ ଏଇଠୁ।
ଯେ ମତେ ନିଆଳି କଲାନି ଚାଲାକି ଉପରେ ଚାଲାକି
ତାଙ୍କ ସହିତ ମୋର 40 ବର୍ଷର ସମ୍ପର୍କ।
ସାର୍, ଟିକେ ଦେଖନ୍ତୁ।
ସିଧାଟା ଆସିଲନି ପ୍ରୋଗ୍ରାମ, ସବୁଦିନ ଆସୁଥିଲ, ଆଜି ଗୋଟେ ଦିନ ଆସିଲନି।
ସେଥିପାଇଁ ଅଲେଖର କଣ ପଳେଇ।
ବର୍ଷା ତ ସବୁ ଗଲା ବହୁତ।
ସମସ୍ତେ ଠିକ୍ 5:30ରେ, 5ଟା 30 ମିନିଟରେ ପ୍ରସାଦ ଭବନ ନିକଟକୁ ଆପଣଙ୍କୁ ଆସିବା ପାଇଁ ଆମମାନଙ୍କ ଠିକ୍ 5ଟା ଅଧରେ ଆପଣମାନେ ସନ୍ଧ୍ୟା 5ଟା ଅଧରେ ପ୍ରସାଦ ଭବନରେ ପହଞ୍ଚିବେ। ଆଜି ସନ୍ଧ୍ୟା କାଳନ ସନ୍ଧ୍ୟା ଠିକ୍ 6ଟାରୁ 8ଟା।
ବାବୁ ଭାତ ଟିକେ।
ଭାତ ଦେ, ଭାତ ଦେ। ଆଉ କଣ ଦରକାର ନା?
ଭାତ।
ଭାତ। ହଁ।
ଦି ଜଣ ଯାକ ଗୋଟେ କ୍ଲାସମେଟ୍, କଲେଜ ମେଟ୍, କ୍ଲାସମେଟ୍। ଫେସବୁକ୍ ଭାଇନାଙ୍କର ଭାଉଜର ସବୁବେଳେ ଦେଖୁଥାଉଛି, ସବୁବେଳେ ମୁଁ ଦେଖୁଥାଉଛି ଫେସବୁକ୍।
ଆସୁଛି।
ସବୁବେଳେ ଫେସବୁକ୍
ହଁ।
ସବୁବେଳେ ଦେଖୁଛି। ଆଜି ଏଇଠି ଦେଖିଲି ଆପଣ କ'ଣ ରିଲେସନ୍ ପୁରା।
जो धड़कन है दुश्मन है हम है हमारी।
ଇଏ ମୋର ସବୁଠୁ ବଡ଼ ବଡ଼ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ହେଲା।
ଆସିଲ।
ଚନ୍ଦ୍ରଶେଖର।
ଝିଅ, ମୁଁ କାଇଁ ଡାକିବି କୁହ?
ନାଇଁ, ଇଏ ମୋଟା ମୁଁ କଥା।
ଆମେ ତମେ ଘଣ୍ଟା ଘଣ୍ଟା ଯାଇକି କଥା ହଉଛ, ତମେ ମୁଁ ତ କେବେ କିଛି କହୁନି। ତମେ ଆସି ଗୋଟେ 15 ମିନିଟ୍ କଥା ଦୌଡ଼ି କଣ ଆସୁଛ? କାହିଁକି?
ଗାଡ଼ିରେ।
70 ଟଙ୍କାରେ ମୁଁ କାଲି ଆଣିଲି ଭାଣ୍ଡା, 30।
ଗୋଟେ ଗୋଟେ ଛାଡ଼।
କଲର ପାଇବନି, ରେଡ୍ କଲର ପାଇବନି, 500।
କୋଉଠୁ ଆଣିଲ? ସୁନାଟା 150।
ଗଡ଼ ଯିବି ଆଉ କାମ। ଏବେ 50 ଲକ୍ଷ ଲେଖା ଗୋଟେ ପଞ୍ଚାୟତକୁ ଦେଇଛନ୍ତି, ତାଙ୍କରୁ ଗୋଟେ ଗୋଟେ ନେଲା ପରେ ଦେବେ। ଏଇ ଯୋଉ ବିଡ଼ିଓ ସ୍ତ୍ରୀ ତ ତାଙ୍କର ମାସିଆରି ଖାତାକୁ ପଳେଇ ଯାଉଛି।
ସାଙ୍ଗମାନେ ଜଗିଛନ୍ତି, ଟିକେ କଣ ଆଇଟମ୍ କରିଦେଇକି ପଳେଇ ଯାଉଛି।
ଏଇଠୁ ଏତିକି ପକାବେ, ଏଇ ଇଏ ପକା, ପୁରା ପକା। ହଁ, ଭାତ ଦେ।
ଭାଇନା, ଯାଅ ଭାଇନା।
ଆସନ୍ତୁ, ମୁଁ ଠିଆ, ଆସନ୍ତୁ, ମୁଁ ବସନ୍ତୁ ଭାଇ।
ଆଉ ଗୋଟେ ଦେଖନ୍ତୁ।
ହ୍ୟାଲୋ, ପ୍ୟାସେଞ୍ଜର ଫଟୋ ଆସିବନି ତ? କିଏ ସେମାନେ କୁଆଡ଼େ ପଳେଇବ?
ଷ୍ଟଡି ଦେଖନ୍ତୁ।
ଏଠି ଫଟୋ କଢ଼ା ହେଇଯାଉଛି। ଆରେ ଦେଖେ, ଫଟୋ ପଡ଼ିଲା ଖାଇଲା ବେଳେ। ଏଇଠି ବସିବ ମା, ଏଇଠି କେତେ ଲୋକ? ଏଇଠି ବସିବ।
ପୁରା ନା ଷ୍ଟଲ୍ରେ ଦେଖିବାର ଅଛି ନା ଏମିତି ଆଉ।
ଖାଲି ହେଇଗଲା ଯେତେବେଳେ ଫୁଲ୍ ଥିଲା।
ଥାଉ, ଟିକେ ଗହଳି ଦଉଥିବୁ, ଥାଉ, ଅଛି ତ।
ବର୍ଷା ତ କାଲିକି ଅଛି, ଆଜି ନାହିଁ। ଏମିତି ଗଭର୍ଣ୍ଣମେଣ୍ଟ ଜଣେଇଛି କାଲି ପ୍ରବଚନ ଆମେ ତ ଦେବୁ ଆଉ।
ଗୋଟେ ମିନିଟ୍ ରହିଯାଉନାହାନ୍ତି, ଗୋଟେ ଫଟୋ ସରିଲା ପରେ ଆଡ଼୍ ହେଇଯିବ। ହଉ, ଠିକ୍ ଅଛି।
ଠିଆ ହେଇଛି।
ସାର୍, ଏପଟେ।
ଯାଅ ଯାଅ, ତାଙ୍କ ଯିବେ, ଯାଅ।
ଟିକେ ପାଖକୁ ପଳେଇ ଆସନ୍ତୁ।
ରେ ବାବୁ, ଚିପ୍ସ ଦଉନୁ, ଚିପ୍ସ ଦଉନୁ, କିଛି ଆଇଟମ୍ ଦଇନ।
ପଞ୍ଚାୟତ ଇଲେକ୍ସନ ହଉ, ସେଠି ଜନ୍ମର ପୁଅ ନା ଝିଅ।
ତ ବାୟା କରିଦବ ସମସ୍ତଙ୍କୁ ନାଇଁ।
ଟିକେ ବାଜିଦିଅ ନା, ସବୁ ଯାକ ଗଲା।
ଶ୍ରୀ ଜଗନ୍ନାଥ କିରି କିରି ସୁନା କିରି କିରି ସୁନା।
ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତେଷାಂ କୁଚତେଷାಂ ପରାଜୟ येषामिन्दवरस्याम ହୃଦୟସ୍ଥୋ ଜନାର୍ଦ୍ଦନ ଶ୍ରୀମଦ ପଙ୍କଜ ହରିହରୋ ବାୟୋ ମହେନ୍ଦ୍ର ଚନ୍ଦ୍ର ଭାସ୍କର ପ୍ରଭାର କରୁଣା ହି ମାଧବ କେଶବ ଗୋପୀନାଥ ଗଜେନ୍ଦ୍ର ମକ୍ଷଣ କରೌ କୁର୍ବन्तୁ ଦେର୍ମଙ୍ଗଳಂ ବନସ୍ପତିରଷାଡ଼ିଭ୍ୟ। ଆଳତି କର୍ପୂର ଅଛି କି? ଆଳତି କର୍ପୂର। ଶ୍ରୀରାମ ପୁରୁଷୋତ୍ତମ ମହନା ହରିନାରାୟଣ ରକ୍ଷକ ତ୍ରିନାଥಂ ପଦ୍ମାନିଧି। ଆଜ୍ଞା, କଦଳୀ ଏଠି ଗିଲା। ଶ୍ରୀରାମ ପୁରୁଷୋତ୍ତମ ମହନା ହି ମାଧବ ସଂସାରେ ବିନ୍ଦନ୍तं ଗୃହରି ପ୍ରାଣାଧିପ ହି କେଶବ ଗୋପୀନାଥ ଗଜେନ୍ଦ୍ର ମକ୍ଷ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବିଘ୍ନେଶ୍ୱରାୟ ନମଃ। ବିଘ୍ନାୟ ତ୍ରାଗଚ୍ଛ ୟା ଗଚ୍ଛତ ୟତୀନ୍ଦ୍ର ତ୍ରାଗଚ୍ଛନ ମମ ପୂଜା ଗୃହାଣ ଇତ୍ୟାବହ୍ୟ। ବିଘ୍ନେଶ୍ୱରାୟ ନମଃ। ଆସनं ନମଃ। ପାଦାସनं ନମଃ। ବିଘ୍ନେଶ୍ୱରାୟ ନମଃ। ଗନ୍ଧପୁଷ୍ପେନ ପ୍ରିୟ ଗାଣ୍ଡ ନା ଏ ଗାଣ୍ଡ ନା।
କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାत्। ଗं ଗଣପତये ନମଃ। ତବ ଚରଣାରବିନ୍ଦ ପ୍ରାପ୍ତये ଗं ଗଣପତये ନମଃ। ଏଷୋ ଅମୃତମୟ ନୈବେଦ୍ୟं ସ୍ୱାମରାତେ ଦହାତି ବେଦା ସନ୍ନ ସରସଦର୍ଶି ଦୁର୍ଷାଣି ବିଶ୍ୱାନି ବେଦା ସିନ୍ଧୁ ଦୁରିତାଗ୍ନିः। ଓಂ ଭଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ଇଷ୍ଟଦେବତାୟ ସର୍ବಂ କାଳିକାୟ ନମଃ। କାଳିକାମାବାହୟାମି ନମଃ। କ୍लीं କାଳିକାୟ ନମଃ। ଗନ୍ଧं ନମଃ। ପୁଷ୍ପାଣି ବୋହଟେ କ୍लीं କାଳିକାୟ ନମଃ। ଧୂପସ୍ୱା ଦୀପଃ ସ୍ୱା କ୍लीं କାଳିକାୟ ନମଃ। ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଭୂର୍ଭୁବଃ ମହାଲକ୍ଷ୍ମୀଦେବ୍ୟେ ମାବାହୟାମି। ଅତ୍ର ଆଗଚ୍ଛ। ଶ୍ରୀ ମହାଲକ୍ଷ୍ମୀଦେବ୍ୟେ ନମଃ। ଆସନ ପାଦାସनं ନମଃ। ଶ୍ରୀ ମହାଲକ୍ଷ୍ମୀଦେବ୍ୟେ ନମଃ। ଗନ୍ଧं ନମଃ। ପୁଷ୍ପାଣି ବୋହଟ ଗନ୍ଧପୁଷ୍ପେନ ପ୍ରିୟତାं ଶ୍ରୀ ମହାଲକ୍ଷ୍ମୀଦେବ୍ୟେ ନମଃ। ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଦ୍ୱାରଶ୍ରୀଦାହେମକୁମ୍ଭେ ନିତ୍ୟଚା ପଦ୍ମାନ୍तं ବହତ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓಂ ଶ୍ରୀ ମହାଲକ୍ଷ୍ମୀ ଦ୍ୱାରଶ୍ରୀ ନମଃ। ତବ ଚରଣାରବିନ୍ଦ ପ୍ରାପ୍ତये ମନ୍ତ୍ରପୁଷ୍ପାଞ୍ଜଳି ସଦିଗା ୟାଡ଼ା ରେ ଅର୍ଥମୈଶାନಂ ସର୍ବଲୋକମୈଶାନାः।
ହଁ, ସେପଟୁ ପଳେଇ ଆଉନାହାନ୍ତି। ନାଇଁ, ସେପଟେ ଆସନ୍ତୁ।
ଓಂ ଦ୍ୱାରଶ୍ରୀ ନମଃ। ଓಂ ଦ୍ୱାରଶ୍ରୀ ନମଃ। କାନରେ ଖୁଞ୍ଚି ଦିଅ ଦିଗାର। ଓಂ ଭୂର୍ଭୁବସ୍ୱ ବିଶ୍ୱକର୍ମଣେ ହବିଷା ବବୃଧାनं ସ୍ୱୟଂ ସତ୍ୟ ପୃଥିବୀ ମୁଦଦ୍ୟାः ୟସ୍ମାत् ମାଧବା ଶରୀରସ୍ଥो ବିଶ୍ୱକର୍ମଣେ ନମଃ।
ଆଜ୍ଞା, ଟିକେ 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 ରଖିକି ଟିକେ ଦେଖିଲେ ଏପଟେ ଦେଖ।
ବିଶ୍ୱକର୍ମଣମାବାହୟାମି ଅତ୍ରାଗଚ୍ଛ। ବିଶ୍ୱକର୍ମଣେ ନମଃ। ଆସनं ନମଃ। ପାଦାସनं ନମଃ। ବିଶ୍ୱକର୍ମଣେ ନମଃ। ଗନ୍ଧं ନମଃ। ବିଶ୍ୱକର୍ମଣେ ନମଃ। ପୁଷ୍ପାଣି ଭୂଷଣ ବିଶ୍ୱକର୍ମଣେ ନମଃ। ଧୂପସ୍ୱା ଦୀପସ୍ୱା ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନାପୂର୍ବକ ନମସ୍କରୋମି। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ଚ ସରସ୍ୱତୀ ନର୍ମଦୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଗୃହପ୍ରବେଶ ସମये ସୁବର୍ଣ୍ଣଦାନ କର୍ମ ସଂକଳ୍ପ ତ୍ୱୟି ଭବନ୍ତ୍ୟ।
ଆଜ୍ଞା, ଦେଖୁନାହାନ୍ତି।
ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ପଦାଧ୍ୟାये ସର୍ବବିଘ୍नं ପ୍ରଶାନିକାଖ୍ୟ ରକ୍ଷ ମାं ଶରଣାଗତ। ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହନେ ଶୁଭ ମୁହୂର୍ତ୍ତେ ବିଶିଷ୍ଟ ପ୍ରଦେଶେ ପବିତ୍ର କାର୍ତ୍ତିକ ମାସେ ଏତଦୟ ମାର୍ଗଶିର ମାସେ କୃଷ୍ଣେ ପକ୍ଷ ଅଦ୍ୟ ସପ୍ତମ୍ୟାୟାं ତିଥौ। ଗୋତ୍ରଟା କଣ କହିଲେ?
ନାଗେଶ କଥା।
ସକଳ ଗୃହ କୁଟୁମ୍ବାଦୀନା ସକଳ ମନୋରଥ ସିଦ୍ଧ୍ୟାର୍ଥମ ଆୟୁ ଆରୋଗ୍ୟ ଲାଭାର୍ଥಂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତये ଧନ ଧାନ୍ୟାଦି ମହତ ଐଶ୍ୱର୍ଯ୍ୟ ଫଳ ପ୍ରାପ୍ତये ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତିରସ୍ତୁ।
ଦୋକାନ ତ। ହଁ ଆଜ୍ଞା।
ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ପର୍ଯ୍ୟନ୍ତಂ ସଂଗ୍ରହ କରଣାର୍ଥ ପ୍ରିୟା ସୁବର୍ଣ୍ଣଦାନ ମୂଲ୍ୟ କଳ୍ପିତ ଦକ୍ଷିଣା ତୁଭ୍ୟମಂ ପ୍ରତିଷ୍ଠିତା।
ସରିଲା।
ଆଜ୍ଞା, ଦକ୍ଷିଣା ଟିକେ। ଦଶ। ଓಂ ସର୍ବଦୋଷଦାନାୟ ନମଃ। ସର୍ବଦୋଷଦାନାୟ ନମଃ। ବିଷ୍ଣୁର୍ଦହିତ୍ୟା ଦେବं ପୂର୍ବାतं ବିଧିବିଶିଷ୍ଟାୟ ପୁନ୍ନାୟାं ପୁଣ୍ୟୈଥौ ନାଗେଷୁ ଅତ୍ର ଶ୍ରୀମାନ୍ ସୁଦୀପ୍ତ ନାମଧେୟସ୍ୟ ସ୍ୱଧର୍ମପତ୍ନ୍ୟାः ଗୀତାଞ୍ଜଳି ଦେବ୍ୟାः ସକୁଟୁମ୍ବ ପରିବାରସ୍ୟ ଗୃହପ୍ରବେଶ ସମये ବୟତଦଃ ସୁବର୍ଣ୍ଣଦାନ ମୂଲ୍ୟକଳ୍ପିତ ଦକ୍ଷିଣା ବ୍ରାହ୍ମଣାୟ ଦାତମସ୍ରଜୟ ଅନ୍ୟେନ ପୁଣ୍ୟେନ ପୁଣ୍ୟମାନ ଭବ।
ଗୀତାଞ୍ଜଳି, ଗୀତାଞ୍ଜଳି।
କହିବି ଆଜ୍ଞାଙ୍କୁ ତୁ କହିବୁ ନା ତୁ ସନ୍ତ ସହଯୋଗୀ ନାହିଁ।
ଆଉ ହଳଦୀ ରଖିଛି, ଦେଇଦେବି ମୁଁ। ଦି ଜଣ ଯାକ ପାଇଁ ଅଲଗା ଅଲଗା ହେଲା।
ସେ କହିଦେ କଦଳୀ କଦଳୀ କହିଦେ କେତେ କହିଦଉନୁ ହବନି ବୋଲେ କେତେ
300 ପକେଇ
କେତେ ଦେଲେ ଯେ?
500 କି 1000 କି 2000 କି କେତେ କହିଦେଇଥା।
କେତେ ଦେଲେ ଆଜ୍ଞା?
ଦିଅ।
1000 ଯାଏ ଦିଅନ୍ତୁ ଆଜ୍ଞା।
ନିଅ, ତମର 500, ତାଙ୍କର 500 ଧର। ଆଉ ମନ ଇଏ କର। ଚାଲ ଯିବା।
ହେଲା ଆଜ୍ଞା, ଠିଆ ହବ ଆଉ ଜଣେ। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତବାଟ ଗୁଡ଼ା ପକ।
ଧୀରେ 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 ଆସ ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆପଣ ଟିକେ ଆଗକୁ ଆସନ୍ତୁ।
ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତ ବାଳ ହୁଳୁଳା ପକ। ଶ୍ରୀରାମ ପୁରୁଷୋତ୍ତମ ନାରାୟଣ ରକ୍ଷକ ଶ୍ରୀନାଥं କରୁଣାନିଧେ ସତିପତି ଯୋଗେଶ୍ୱର ମାଧବ। ସଂସାରେ ବିନ୍ଦନ୍तं ପ୍ରହରେ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ଭକ୍ଷଣ କରौ କୁର୍ବन्तୁ ତେର୍ମଙ୍ଗଳ। ଓಂ ଭୂର୍ଭୁବଃ ଦୀର୍ଘାୟତ୍ୱାୟ ଚରଣସ୍ନେହସ୍तं ଦିବାମି ସରଜସୁବାଚାରାୟ ମାं ତୁଭ୍ୟମं ପ୍ରତିଷ୍ଠିତା ଅନ୍ୟେ ପ୍ରତିଷ୍ଠିतं ଦେବା ସର୍ବମନ୍ୟं ପ୍ରତିଷ୍ଠିତା ତସ୍ମାନେନ ପ୍ରଦାନେନ ପ୍ରିୟତ୍ତାମେ ନାଟ ଖାଇବା ଆଗେ ବେଦୁଇ ଗୁଡ଼ ପକେଇ ଆଇବେ। ଦେବତାଭ୍ୟୋ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ଦେବତାଭ୍ୟୋ ନମଃ। ତବ ଚରଣାରବିନ୍ଦ ପ୍ରପୟାମି। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ। ପୁଷ୍ପାଞ୍ଜଳି ଗୃହୀତ୍ବା କାଳା ରଖିଦିଅନ୍ତୁ। ସିଂହସ୍କନ୍ଦାଧିରୂଢ଼ ତ୍ରିଭୁବନମଖିलं ତେଜସା ପୂରୟ। ଇଷ୍ଟଦେବତାୟ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ଥାଳିଟା କୋଉଠି ରଖିଲ?
ଆଜ୍ଞା।
ଲକ୍ଷ୍ମୀ ଚ ପତ୍ନ୍ୟବରାତ୍ରେ ପାର୍ଶ୍ୱ ନକ୍ଷତ୍ରାରୂପନୈଭ୍ୟାର୍ଥମୈଶାनं ସର୍ବଲୋକମୈଶାନଃ। ଘର ଇଷ୍ଟ ଗୋଟେ ମୁଣ୍ଡିଆରେ ମାରି ଦିଅନ୍ତୁ ଆଜ୍ଞା। ଶରଣାଗତ ଦୀନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବଶାସ୍ତ୍ରಂ ହରେ ଦେବୀ ନାରାୟଣ ନମସ୍ତେ। ଦେବତାଭ୍ୟୋ ନମଃ। କ୍ଷୀର ଉତରେଇଛନ୍ତି କି? କ୍ଷୀରି କରୁଛନ୍ତି?
ନାଇଁ, ତାକୁ ଆଗରୁ କହିଥିଲା।
କ୍ଷୀର ଟିକେ ଉତରେଇ ଦେବେ।
କ୍ଷୀର ଉତରେଇ ଏଇଠି ଗ୍ୟାସ୍ ଆଣିକି ଏଇଠି।
ଧୂପକାଠି ଭୋଗ ବାଳ ଭୋଗ ଟିକେ କରିଦେବେ ଏବେ। ଦୀପ ଧୂପକାଠି ବାଳ ଭୋଗ ଟିକେ କରି ଚନ୍ଦନ।
ସାର୍, ଟିକେ ଦେଖନ୍ତୁ ଏପଟେ।
ନଡ଼ିଆଟା ଭାଙ୍ଗିଦେବେ ଭିତରେ କଣ ରଖିକି।
ଗୋଟେ ସାଇଡ୍ ଅନ୍ଧାର ଥିବ, ଗୋଟେ ସାଇଡ୍ ବାହାର।
ମ୍ୟାଡ଼ାମ୍, ବସି ପଡ଼ୁନାହାନ୍ତି।
ଦଶ।
ଆପଣ ବି ବସି ପଡ଼ନ୍ତୁ। ବାଡ଼ନ୍ତୁ।
ବାସ୍, ଜୟ ଜଗନ୍ନାଥ। ଉଦବତୀ ଆଉ ଗନ୍ଧ ପୁଷ୍ପ ଧୂପ ଦୀପ ସବୁ ଦେଇଦେବେ। କ୍ଷୀର ଟିକେ ଉତରେଇ ଦେବେ।
ହଁ।
ମୋହିନୀ ବଂଶୀର ସୁର ଶୁଭେ ବାର ବାର, ମୋହନ ରୂପଟି ତୁମ ଯାଏ ମନ ମୋର। ମୋର କାମିନୀ ମୃଦଙ୍ଗ ତାଳ ଆଜି ନାହିଁ ଲୟ ମୋର, କେମିତି ଘୁଙ୍ଗୁର ଗଲା ଛିଣ୍ଡି ମଣିମା ଭର, ତୁମ ବିନ କେହି ମୋର ଦେଖିନି ମୋ ଭର, କେମିତି ଘୁଙ୍ଗୁର ଗଲା ଛିଣ୍ଡି ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର।
କଣ, ମୁଁ କିଛି କରିନି। ସେ କ'ଣ କହିବ କହୁ ତାର, ମୁଁ ପଛରେ କହିବି। ଜମା ଖିଚି।
ପାଶେ ଏତିକି ମୋଳି ହେ ବିଭୁ ତୁମରି ପାଶେ ଜନମ ତବ ଦାନ ଏ ଜନମ ହେ ଉପକାରୀ ତୁମରି ପାଶେ ଏତିକି ମୋଳି। ଏକ ପୁଣ୍ୟ ତୋୟା ମୋ ଜୀବନ ହୋଇ ଏକ ବହି ଯାଉ ଶାନ୍ତି ତୃପ୍ତି, ବହି ଯାଉ ଶିବ ତାପ ତୃଷା ହରିନେ, ଭରି ଦେଉ ଶାନ୍ତି ତୃପ୍ତି, ଭରି ମୋଳି ହେ ବିଭୋ ତୁମରି ପାଶେ ଏତିକି ମୋଳି। ହୋଇ ମନ ମୋହିନେ ମହତପସାରୀ। କର ଛାୟା ଧାରୀ ପାଦପ ବିଶାଳ, ବିଶାଳ ହେ ବ୍ରତ କ୍ଷୁଧା ବାଧା ହରଣ ପ୍ରାଣୀର, ହେ ବ୍ରତ କ୍ଷୁଧା ନାମ ତବ ଦାନ ଏ ଜନମ ହେ ଉପକାରୀ। କରି ଗୁଣଗାନ। ଅସୀମ ଜ୍ଞାନର କରଇ ବର୍ଣ୍ଣନ, ଅସୀମ ଜ୍ଞାନର। ମୋକ୍ଷାନନ୍ଦ ଦାତା ଚିରନ୍ୟାୟକାରୀ ମୋକ୍ଷାନନ୍ଦ ଦାତା ଆଦି ଅନ୍ତ ନାହିଁ।
ଠିଆ ହୋଇ ସ୍ୱାମୀଜୀଙ୍କର ଭବ୍ୟ ସ୍ୱାଗତ କରିବା।
ଆଜିର ଏହି ଆଧ୍ୟାତ୍ମିକ ବେଦ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମମାନଙ୍କ ଗହଣରେ ପୂଜ୍ୟ ସ୍ୱାମୀଜୀ ବି ପହଞ୍ଚି ଯାଇଛନ୍ତି। ଆମକୁ ଦୀପ ପ୍ରଜ୍ୱଳନ କରିବା ପାଇଁ ଆମର ଅତିଥିମାନେ ବି ପହଞ୍ଚି ଯାଇଛନ୍ତି। ମୁଁ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛି, ସେମାନେ ମଞ୍ଚ ନିକଟକୁ ଆସିଯାଆନ୍ତୁ। ଚିକିଟି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଆମ ଆପନା ସେଠୀ ଆଜ୍ଞାଙ୍କୁ ବି ଅନୁରୋଧ କରୁଛି। ତତ୍ସହିତ ଗୋଷ୍ଠୀ ଅନ୍ୟାନ୍ୟ ଅଧିକାରୀଙ୍କୁ ବି ମୁଁ ଅନୁରୋଧ କରୁଛି, ମଞ୍ଚ ପାଖକୁ ଆସିବେ ଦୀପ ପ୍ରଜ୍ୱଳନ ପାଇଁ। ଏବଂ ଏ କାର୍ଯ୍ୟକ୍ରମର ବି ଜଣେ ଉଦ୍ୟୋକ୍ତା ଅଟନ୍ତି, ତାଙ୍କୁ ବି ସମ୍ମାନ ସହିତ ମଞ୍ଚ ପାଖକୁ ଡାକୁଛି। ତ ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ ଆମେ ହୁଳହୁଳ ଦେଇ ଭଉଣୀମାନେ
ଓ
ସ୍ୱାନି ଦେବ ସବିତ ଦୁରିତାନି ପରାଶୁଭ यद्भद्रं तनाशुभ हिरण्यगर्भः समवताग्रे भूतस्य जातिरेक आसीत् सदाधार पृथिवीं द्यामुते मां कस्मै देव। य आत्मदा बलदायस्य विश्व उपासते प्रशिषं यस्य देवः यस्य छाया अमृतं मृत्यु कस्मै देवाय हविषा विधेम। य प्राणतो निमिषतो महितो जायिद्राज यैषेयस्य दीपदश्चतुष्पदः कस्मै देवाय। ଧ୍ୱନି ସହିତ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା। ଓ ପୂଜ୍ୟ ସ୍ୱାମୀଜୀଙ୍କୁ ଆମେ ମଞ୍ଚ ଉପର ସ୍ଥାନକୁ ଅଧିକରଣ କରିବା ପାଇଁ ଆମେ ନିମନ୍ତ୍ରଣ ଏବଂ ଅନୁରୋଧ କରୁଛୁ। ଓମ୍। ଅଛି। ତ ସେଇ ପରିବାରକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଏବଂ ଆଜି ଆମେ ଏଇ ଦିବ୍ୟ ବେଦ ପ୍ରବଚନ ପୂଜ୍ୟ ସ୍ୱାମୀଜୀଙ୍କର ନିଃସୃତ ମୁଖରୁ ଆମେ ଶୁଣିବା। ଆମେ ଧନ୍ୟ ମନେ କରୁଛୁ ନିଜକୁ। ଚିକିଟି ଅଞ୍ଚଳ ଆଜି ଧନ୍ୟ ହେଇଛି।
ସମସ୍ତେ ସମବେତ ଭାବରେ ପରମପିତା ପରମାତ୍ମାଙ୍କ ମୁଖ୍ୟ ନାମ ଓମ୍ ଉଚ୍ଚାରଣ କରିବା। ପରମାତ୍ମା ଆମ ଚତୁର୍ଦିଗରେ ବିଦ୍ୟମାନ ଅଛନ୍ତି। ଓମ୍ यो भूतं च भव्यं च सर्वं यश्चाधितिष्ठति ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ସଂସାରେऽସ୍ମିନ୍ ବିଲସତୁ ପୁନଃ ଭବ୍ୟବେଦାଂଶୁ ପ୍ରଚାରः ଲୋକଶାନ୍ତେ ସକଳସୁଖଦା ସ୍ୟନ୍ଦତାं ସ୍ନେହଧାରା ଦିବ୍ୟାନନ୍ଦେ ମନୁଜହୃଦୟं लीयतां ବ୍ରହ୍ମଣୀଦं लीୟତାं ବ୍ରହ୍ମଣି। ଏବଂ ତାକୁ ପ୍ରାପ୍ତ କରିବା ପାଇଁ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ଆମ ଆଗରେ ଯେଉଁ ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ
ଅନେକ ପ୍ରକାରର ପ୍ରାଣୀ ବୈଶିଷ୍ଟ୍ୟ। ଦ୍ୱିତୀୟ କଥା, ଅନ୍ୟ ପ୍ରାଣୀମାନଙ୍କ ଭିତରେ ଗୋଟିଏ ପ୍ରକାର ଧ୍ୱନି ଖାଲି ଅଛି, ସାଙ୍କେତିକ ଧ୍ୱନି। ଓଡ଼ିଶାର କାଉ, ପଞ୍ଜାବର କାଉ କି ଆପଣଙ୍କ ତାମିଲନାଡୁର କାଉ, ଧ୍ୱନି ଏକା। କିନ୍ତୁ ମଣିଷ ଯେଉଁ ଅଞ୍ଚଳରେ ଜନ୍ମ ହୁଏ ସେ ଭାଷା ଶିଖେ, ତା ପାଖରେ ଭାଷା ଅଛି, ଅନ୍ୟ ପ୍ରାଣୀ ପାଖରେ ତାହା ନାହିଁ। ତୃତୀୟ କଥା ହେଉଛି, ମଣିଷ ଭିତରେ ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ଅଛି। ଆମେ ଆଜି ଯାହା ଖାଉଛେ ଚାହିଁଲେ ତାକୁ ବଦଳାଇ ପାରିବା, ଆଜି ଯେମିତି ବଞ୍ଚୁଛେ ତାକୁ ଆମେ ପରିବର୍ତ୍ତନ କରିପାରିବା। ଏ ଯେଉଁ ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ମଣିଷ ପାଖରେ ଅଛି, ସେଟା ଅନ୍ୟ ପ୍ରାଣୀ ପାଖରେ ନାହିଁ। ସେ ବୈଶିଷ୍ଟ୍ୟ ପରମାତ୍ମା ମଣିଷକୁ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ସଂସାରରେ ସବୁ ପ୍ରାଣୀ ତ ପରମାତ୍ମା କେବେ ଅନ୍ୟାୟ ହୁଏନି। କାଲି ଜଣେ ମୋତେ ପ୍ରଶ୍ନ କରି ପଚାରିଲେ, ସକାଳେ ମୁଁ ଆସୁଥିଲି ବାହାରିବାକୁ, ସେ ପ୍ରଶ୍ନ ପଚାରିଲେ, କହିଲେ ସ୍ୱାମୀଜୀ ଆପଣ ତ ସବୁବେଳେ କହୁଛନ୍ତି ଈଶ୍ୱର ହେଉଛନ୍ତି ନ୍ୟାୟକାରୀ। ନ୍ୟାୟ ଶବ୍ଦର ପରିଭାଷା ହେଲା ଯେମିତି କର୍ମକୁ ସେମିତି ଫଳ, ଯେତିକି କର୍ମକୁ ସେତିକି ଫଳ। କହୁଛନ୍ତି ଆମେ ତ ସେଭଳି ଭୁଲ କାମ କରିନୁ।
ଏବେ
ତେଣୁ ଇଏ ସବୁ ହଉଛି, ତାପରେ ଈଶ୍ୱର ନ୍ୟାୟକାରୀ କେମିତି ହେଲେ? ଆମେ ତ ନ କର୍ମ କରି ଫଳ ପାଇଲେ। ଇଏ ତାଙ୍କର ପ୍ରଶ୍ନ ଥିଲା। ମୁଁ କହିଲି ଈଶ୍ୱର ନ୍ୟାୟକାରୀ, ମୁଁ ତ କେବେ କହିନି ମଣିଷ ନ୍ୟାୟକାରୀ ବୋଲି। ସଂସାରରେ ସୁଖ ଯୋ ଦୁଃଖ କେବଳ ଭଗବାନ ଦିଅନ୍ତିନି, ମଣିଷ ବି ଦିଏ। ସବୁ ସୁଖ ଦୁଃଖ ଆମ କର୍ମର ଫଳ ନୁହେଁ, ଏଇଟା ଆଗ ପ୍ରଥମେ ବୁଝନ୍ତୁ। ଆମେ ବହୁତ ଜାଗାରେ ଏଇଠି ଭୁଲ କରୁ। ଆମ ଜୀବନରେ ଯାହା ସୁଖ ଦୁଃଖ ଆସେ ଆମେ ବିଚାର କରୁ ସବୁ ଆମ କର୍ମର ଫଳ। ମନେ କରନ୍ତୁ ଜଣଙ୍କ ଘରେ ଚୋରି ହେଲା, ଆମେ ତୁରନ୍ତ କହୁ ହଁ ତା ଭାଗ୍ୟରେ ଥିଲା, ସେ ସେମିତି କର୍ମ କରିଥିଲା, ତେଣୁ ତା ଘରେ ଚୋରି ହେଲା। ଆମେ ବେଶୀ ଭାବୁନି ଆ ଉପରେ। ଯଦି ଜଣଙ୍କ ଘରେ ଚୋରି ହେଲା ଏବଂ ତାର କର୍ମଫଳ ଯୋଗୁଁ ଚୋରି ହେଲା, ଯେ ସେ ସେମିତି କର୍ମ କରିଥିଲା ତା ଘରେ ଚୋରି ହେବା କଥା, ଭଗବାନ ଜଣଙ୍କୁ କହିଲେ ଯା ତା ଘରେ ଚୋରି କରିବୁ, ଚୋରକୁ କହିଲେ, ଚୋର ଆସିଲା ଚୋରି କଲା। ଆମେ ଏଇଆ ଭାବୁ। ଯଦି ଭଗବାନଙ୍କ ଆଦେଶରେ ଚୋର ଚୋରି କଲା ଜଣଙ୍କ ଘରେ, ତ ବର୍ତ୍ତମାନ ଚୋରକୁ ପୁରସ୍କାର ଦେବା ଉଚିତ ନା ଦଣ୍ଡ ଦେବା ଉଚିତ? ଆଜ୍ଞା ମୁଁ ଆପଣମାନଙ୍କୁ ପଚାରୁଛି, କ'ଣ ଦେବା ଉଚିତ?
ପୁରସ୍କାର।
ପୁରସ୍କାର ଦେବା ଉଚିତ ନାଇଁ।
ପୁରସ୍କାର ନା
ତେଣୁ ଯଦି ଭଗବାନଙ୍କ ଆଦେଶରେ ସେ ଚୋରି କଲା, ତେବେ ତ ଆମେ ଚୋରକୁ ଦଣ୍ଡ ଦେଇ ପୁରସ୍କାର ଦେବା ଉଚିତ। କିନ୍ତୁ ଆମେ କରୁଛେ କ'ଣ? ଆମେ ତ ସମସ୍ତେ ତ ଦଣ୍ଡ ଦେବାକୁ ଚିନ୍ତା କରୁଛେ। ତା ମାନେ ଦଣ୍ଡ ସେଇଠି ମିଳେ ଯୋଉଠି ଭୁଲ କାମ ହୁଏ। ଚୋର ଚୋରି କରିବା ତେବେ ଠିକ କାମ ନଥିଲା। ଯଦି ସେଟା ଠିକ କାମ ନଥିଲା, ତାର କର୍ମଫଳ କେମିତି ହେଲା? ତେଣୁ ବୁଦ୍ଧି ଲଗାନ୍ତୁ ଏଠି। ସଂସାରରେ ଯାହା ବି ସୁଖ ଦୁଃଖ ମିଳେ ସବୁ ଆମ କର୍ମର ଫଳ ନୁହେଁ, ଅନ୍ୟମାନଙ୍କର କାର୍ଯ୍ୟର ପରିଣାମରେ ବି ଆମକୁ ସୁଖ ଦୁଃଖ ମିଳେ। ମୁଁ ଭଲ ପାଠ ପଢ଼ିଲି, ବହୁତ ମାର୍କ ଆଣିଲି, ଜଣେ ଈର୍ଷା ଦ୍ୱେଷର ବଶବର୍ତ୍ତୀ ହେଇ ମୋର କିଛି ହାନି କଲା। ତେଣୁ ମୋର ଯେଉଁ ହାନି ହେଲା, ମୋର ଭଲ ପାଠ ପଢ଼ିଥିବା ଶୁଭ କର୍ମର ଫଳ ନୁହେଁ, ଏଇଟା ହେଉଛି ତାର ଈର୍ଷା ଦ୍ୱେଷର ପରିଣାମ। ଫଳ କ'ଣ ଏବଂ ପରିଣାମ କ'ଣ? ମୁଁ ଗୋଟେ କାମ କଲି, ମୁଁ ଯାହା କାମ କରିବା କଥା ତାହା ହିଁ କରିଛି, କିନ୍ତୁ ଜଣେ ନିନ୍ଦା କଲା ଆଉ ଜଣେ ପ୍ରଶଂସା କଲା, ହେଲେ କୋଉଟା ମୋ କର୍ମର ଫଳ? ନିନ୍ଦାଟା ନା ପ୍ରଶଂସାଟା? ଜଣେ ବହୁତ ପ୍ରଶଂସା କଲା, ଜଣେ ଅଳ୍ପ ପ୍ରଶଂସା କଲା, ଜଣେ ବହୁତ ନିନ୍ଦା କଲା, ଜଣେ ଅଳ୍ପ ନିନ୍ଦା କଲା, ହେଲେ ମୋର କର୍ମର ଫଳ କୋଉଟା? ଫଳ ତ ଗୋଟେ ହବା କଥା।
ତେଣୁ ବାସ୍ତବରେ ଆମ କର୍ମରୁ ଠିକ ଠିକ ଫଳ ତ ପରମାତ୍ମାଙ୍କ ଠାରୁ ନ୍ୟାୟପୂର୍ବକ ମିଳିପାରିବ। ଅନେକ ସମୟରେ ଅନେକ ବ୍ୟକ୍ତିଙ୍କର କର୍ମର ପରିଣାମରେ ଆମକୁ ସୁଖ ଦୁଃଖ ବି ମିଳେ। ତ ଆମ ଜୀବନରେ ଆମକୁ ଯେଉଁ ସୁଖ ଦୁଃଖ ମିଳୁଛି ସବୁ ଆମର କର୍ମର ଫଳ ନୁହେଁ। ଆମେ ସବୁ କର୍ମ କରୁଛେ, ଭଗବାନ ଦିଅନ୍ତି। ତ ପରମାତ୍ମା ନ୍ୟାୟକାରୀ। ଆପଣ ଜଣେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ସଚ୍ଚୋଟ କାମ କରୁଛନ୍ତି, ତାର ପରିଣାମରେ 5 ଜଣଙ୍କର ଆପଣଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ହେଲେ କେବେ ତ ସଚ୍ଚୋଟ କର୍ମର ଫଳ ତ ଆକ୍ରୋଶ ହବନି, ହବ ତ ଇଏ ତ ଅନ୍ୟାୟ ହେଲା। ତେଣୁ ସେ ଯେଉଁ ଲୋକମାନେ ଆକ୍ରୋଶ କରୁଛନ୍ତି ତା ଯୋଗୁଁ ଆପଣ ଦୁଃଖ ଭୋଗୁଛନ୍ତି, ସେ ହଇରାଣ କରୁଛନ୍ତି, ସମସ୍ୟାରେ ପକାଉଛନ୍ତି। ତେଣୁ ଇଏ ସବୁ ହେଉଛି ସେମାନଙ୍କର ଆକ୍ରୋଶର କର୍ମର ପରିଣାମ, ଆପଣଙ୍କର ସଚ୍ଚୋଟତାର ଫଳ ନୁହେଁ ସେଇଟା। ଆପଣଙ୍କ ସଚ୍ଚୋଟତାର ଫଳ ତ ପରମାତ୍ମା ଦେବେ। ଇଏ ସଂସାର ଆମର ସବୁ କର୍ମର ଯଥାଯଥ ଫଳ ଦେଇପାରିବ। ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ଇଏ ହିଁ କହୁଛନ୍ତି। ତେଣୁ ଶାଶୁ ଯୋଉ ନିନ୍ଦା କରୁଛନ୍ତି ସେଟା ଆପଣଙ୍କର ସେବା କର୍ମର ଫଳ ନୁହେଁ, ଏଇଟା ତାଙ୍କର ଦୁଷ୍ପ୍ରବୃତ୍ତିର ପରିଣାମ। ଫଳ ତ ପରମାତ୍ମା ଦେବେ, ଦୁଃଖୀ ହେବେନି କେବେ। ଆପଣମାନଙ୍କ କର୍ମର ଫଳ, ଉଚିତ କର୍ମର ଭଲ ଫଳ ଯଦି ଏ ସଂସାର ଆପଣଙ୍କୁ ଦେଇପାରିଲା ନାହିଁ, ସଂସାରରୁ ନ୍ୟାୟ ମିଳିବାର ଗ୍ୟାରେଣ୍ଟି ନାହିଁ, ଈଶ୍ୱରଙ୍କଠୁ ଅନ୍ୟାୟ ହେବାର ସମ୍ଭାବନା ନାହିଁ। କଣ କହିଲି? ଏ ଦିଟାକୁ ଧରି ଚାଲିବେ ସବୁ, ତ ଦୁଃଖୀ ହେବେନି। ସଂସାରରୁ ନ୍ୟାୟ ମିଳିବାର ଗ୍ୟାରେଣ୍ଟି ନାହିଁ, ଈଶ୍ୱରଙ୍କଠୁ ଅନ୍ୟାୟ ହେବାର ସମ୍ଭାବନା ନାହିଁ। ଈଶ୍ୱର ନ୍ୟାୟକାରୀ। ଯାହା ଏଇଠି ଭୁଲ ଭାଲ ହବ ଈଶ୍ୱର କମ୍ପେନସେସନ କରିବେ। କେମିତି କମ୍ପେନସେସନ କରିବେ? ଗୋଟେ ଏକ୍ଜାମ୍ପଲ ଦଉଛି, ଉଦାହରଣ। ମନେ କରନ୍ତୁ ଜଣଙ୍କର 3ଟା ଛୁଆ, ବଡ଼ଟା 8 ବର୍ଷ ମନେ କରନ୍ତୁ, ତାପରଟା ମନେ କରନ୍ତୁ 5 ବର୍ଷ, ତାପରଟା ମନେ କରନ୍ତୁ 3 ବର୍ଷ। ଘରକୁ ମନେ କରନ୍ତୁ ଛେନାପୋଡ଼ ଅଣା ହେଲା। ମା କଣ କଲେ, 3ଟା ଯାକ ଛୁଆକୁ ଡାକିଲେ, ସମସ୍ତଙ୍କୁ ସମ୍ମାନ ଦେଲେ। ସାନଟା ଖାଉ କି ନ ଖାଉ ତାକୁ ସମ୍ମାନ ଦରକାର, ନହେଲେ ବଡ଼ଟା ଦରକାର। ନ ହେଲେ ବଡ଼ଟା ଜାଗ୍ରତରେ ଅଛି ଖାଉଛି, ମଝିଆଟା ବି ତା ପାଖରେ ବସିଛି ସିଏ ବି ଖାଉଛି, ହେଲେ ସାନଟା ଟିକେ ଟିକେ ଖାଉଛି, ଇଆଡ଼େ ଅନଉଛି ସିଆଡ଼େ ଅନଉଛି। ଏମିତି ସମୟରେ କୁଆଡ଼େ ଗୋଟେ ବିରାଡ଼ି ଥିଲା, ଧଡ଼କିନା ଆସିଲା, ତା ଖଣ୍ଡଟା ଧରି ପଳେଇଗଲା। ଆଚ୍ଛା, ପିଲା କରିବ କଣ? ଶାସ୍ତ୍ରକାର କହୁଛନ୍ତି ବାଲାନାମ ରୋଦନମ ବଲମ। ପିଲାଙ୍କର ସବୁଠୁ ବଡ଼ ବଳ ହେଲା କାନ୍ଦିବା। ସେ ଯେମିତି ସେ ନେଇଗଲା, ଆଉ ଇଏ ବିରାଡ଼ିକୁ କଣ କରିବ, ବାଡ଼େଇବ ନା ଗୋଟେ? ଇଏ ତ 3 ବର୍ଷର ପିଲା ବିରାଡ଼ି ଧରିଲା ଛୁଆ, ଆଉ ସେ ଭେଗିରି ରଡ଼ି ଚାଲିଲା। ସେ ଯେମିତି ରଡ଼ି ଛାଡ଼ିଲା, ମା କୋଉଠି ଥିଲେ ଦୌଡ଼ି ଆସିଲେ, କହିଲେ, କଣ ହେଲା? ସେ କହିଲା ବିରାଡ଼ି ମୋ ନେଇଗଲା ଛେନାପୋଡ଼। ମା ଦେଖିଲେ ଆଉ କିଛି କହିଲେ, ହଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୁଁ ତୋତେ ଆହୁରି ଦେବି, ବଡ଼ ଖଣ୍ଡଟେ ଦେବି। ବର୍ତ୍ତମାନ ତାର ଯେତିକି ଯାଇଥିଲା ତାକୁ ଅଧିକା କମ୍ପେନସେସନ ମିଳିଲା, ଯେହେତୁ ଛେନା ବି ଗଲା, ଦୁଃଖ ବି ମିଳିଲା। ଧ୍ୟାନ ଦିଅନ୍ତୁ, ଆମେ ଯେତେବେଳେ ଆମ ଛୁଆ ପାଇଁ ଏତିକି ଦୟା କରୁଛେ, ପରମାତ୍ମା କଣ ନିର୍ଦ୍ଦୟ? ପରମାତ୍ମା ପରମ ଦୟାଳୁ। ତେଣୁ ଏ ଦୁନିଆରେ ଆପଣ ନ୍ୟାୟ ମାର୍ଗରେ ସଚ୍ଚୋଟ ମାର୍ଗରେ ଥିବା ସତ୍ତ୍ୱେ ଯଦି କେହି ବି ଆପଣଙ୍କୁ ଆକ୍ରୋଶ ପୂର୍ବକ ଅନ୍ୟାୟ ପୂର୍ବକ ଦୁଃଖ ଦଉଛନ୍ତି, ହେଲା, ଧୈର୍ଯ୍ୟ ତ ଧରିବାକୁ ପଡ଼ିବ, କିନ୍ତୁ ଈଶ୍ୱରଙ୍କଠୁ କମ୍ପେନସେସନ ମିଳିବ ଯଦି ଆପଣ ପୂର୍ଣ୍ଣ ସତର୍କ ଅଛନ୍ତି। ଆମେ ଗୋଟେ ଜାଗାରେ ଏମିତି ପ୍ରବଚନ ଦଉଥିଲୁ, ମୋ ପ୍ରବଚନ ସରିଛି କି ନାହିଁ ଜଣେ ଲୋକ ଆସି ପହଞ୍ଚିଲେ, ସରିଗଲା, ଲୋକ ମିଶିବାକୁ ଆସିଲେ, କହିଲେ ସ୍ୱାମୀଜୀ ମୁଁ ବହୁତ ଟେନସନରେ ଥିଲି, ଆଜିଠୁ ପୁରା ରିଲାକ୍ସ ହେଇଗଲି। ମୁଁ କହିଲି କ'ଣ ଟେନସନ୍? ନା ଆଜ୍ଞା, ମୁଁ ଜଣକୁ ଟଙ୍କା ଉଧାର ଦେଇ ଦେଇଥିଲି, 10-12 ଲକ୍ଷ ଟଙ୍କା ଦେଇ ଦେଇଥିଲି ମାଗିଲା, ଆଉ ସିଏ ମୋତେ ପଇସା ଦଉନି। ଆପଣ କହିଲେ ଯେ କିଏ ଅନ୍ୟାୟ କଲେ ବି ଈଶ୍ୱର କମ୍ପେନସେସନ ଦେବେ, ତା ମାନେ ମୋତେ ନିଶ୍ଚିତ ବିଶ୍ୱାସ ଯେ କେବେ ନା କେବେ ଭଗବାନ ମୋତେ 10-12 ଲକ୍ଷ ଟଙ୍କା ମୋର ଯୋଉ ଯାହା ଦେଇଛି ଦେବେ, ଠିକ ନା?
ମୋ ପ୍ରବଚନ ତ ସେ ବୁଝିଥିଲେ ଯାହା, ତାପରେ ଆସି ସେ କ୍ଲାରିଫିକେସନ ମୋତେ ମାଗିଲେ। ମୁଁ କହିଲି ପରମାତ୍ମା ଦିଅନ୍ତି, ସେ ସାନ ପିଲାଟାର ବିରାଡ଼ି ନେଇଗଲା, ସାନ ପିଲା କେତେ ସତର୍କ ରହିବ, ନେଇଗଲା। ମନେ କରନ୍ତୁ ସେଇଟା ଯଦି 12 ବର୍ଷର ଗୋଟେ ପିଲାଟେ ନେଇଥାନ୍ତା, ବିରାଡ଼ି ଖାଇ ଦେଇଥିଲେ ସେ ଚାପଡ଼ାଟି ବି ଖାଇଥାନ୍ତା ମାଠୁ, କୁଆଡ଼େ ନଉଥିଲୁ? ଠିକ ବୁଝିଲେ କି ନାଇଁ? ସେଇଟା ଯେହେତୁ ସେ ସାନ ପିଲା ତେଣୁ ଦିଆହେଲା, ବଡ଼ଟା ହେଇଥିଲେ ଯାଇଥାନ୍ତା ଆଉ ଖାଇଥାନ୍ତା। ତ ବର୍ତ୍ତମାନ ହେଲା ଆପଣ ଯେତେବେଳେ 10-12 ଲକ୍ଷ ଟଙ୍କା ଦେଲେ, ଈଶ୍ୱରଙ୍କୁ ତ ପଚାରିକି ଦେଇନାହାନ୍ତି ନା ଦେଇଥିଲେ? ଆପଣ ପରୀକ୍ଷା କରି ଦେଇଥିଲେ କି ସେ ସେତିକି ନେବାର ଯୋଗ୍ୟ କି ନାହିଁ ଭାବିଥିଲେ କି ନାଇଁ? ଆପଣ ଦେଇଥିଲେ। ଏମିତି ମାଗିଥିଲା ଦେଇଥିଲେ କି ଅଥବା କିଛି କଳନ୍ତର ଅଧିକା ମିଳିବ ବୋଲି ଦେଇଥିଲେ, ମୋତେ ତ ଜଣା ନାହିଁ। କିନ୍ତୁ ଆପଣ ବିନା ପରୀକ୍ଷାରେ ଯେତେବେଳେ ଦେଲେ, ପରମାତ୍ମା କମ୍ପେନସେସନ କ'ଣ ପାଇଁ ଦେବେ? ଧ୍ୟାନ ଦେଇଥାନ୍ତେ। ହଁ, କିଛି କିଛି ସ୍ଥିତି ପର୍ଯ୍ୟନ୍ତ ଯେହେତୁ ଆମେ ସଂସାରରେ ସର୍ବଜ୍ଞ ନାହିଁ, ସଂସାରରେ ପରସ୍ପରର ଆବଶ୍ୟକତା ସମୟରେ ଆମେ ଦବା ନେବା, ତାର ଗୋଟେ ଲିମିଟ୍ ରଖିବା ଜୀବନରେ। ଜଣେ ମୋତେ ପଚାରିଲେ, ହେଲେ ଆଜ୍ଞା କିଏ ମାଗିଲେ କିଛି ଦବାନି? ମୁଁ କହିଲି ଦବା। କେତେ ଦବା? ମୁଁ କହିଲି ଯେତିକି ଦେଲେ ବୁଡ଼ିଗଲେ ବି ଦୁଃଖ ମିଳିବ ନାହିଁ। କ'ଣ ବୁଝିଲେ? ପଇସା କାହାକୁ ଧାର ଉଧାର ଦେଲା ବେଳକୁ ସର୍ତ୍ତ କ'ଣ?
ହଁ।
ଯେତିକି ପଇସା ବୁଡ଼ିଗଲେ ଆପଣଙ୍କୁ ବେଶୀ ଦୁଃଖୀ ହେବାକୁ ହବ ନାହିଁ, ଆପଣ ଆଡ଼ଜଷ୍ଟ କରିଦେବେ, ସେତିକି ହିଁ ଦେବେ।
ହଁ, ଚାଲିଛି। ଏବେ ହେଇଗଲାଣି ଅଧଘଣ୍ଟାଟେ ହେଇଯିବ।
ପରମାତ୍ମା କେତେ କମ୍ପେନସେସନ୍ ଦେବେ ମୁଁ ତାର ଗ୍ୟାରେଣ୍ଟି ଦେଇପାରିବିନି।
ଆଉ ତାଙ୍କୁ ଟିକେ ଫୋନ୍ କରିଦିଅ।
ଆପଣ କେତେ ଭରସାରେ ଦେଇଥିଲେ, ସେ କେତେ ଯୋଗ୍ୟ ବ୍ୟକ୍ତି, ଆପଣ ତାଠୁ ଅଧିକା ଯଦି ଦେଇଥିବେ ଆପଣ ଦେବା କଥା ନାହିଁ।
ସୁଦୀପ୍ତ ବାବୁଙ୍କୁ ଟିକେ ଫୋନ୍ କରିଦିଅ। ହାଁ। ହଁ, ହଉ ହଉ।
ତ ସେଭଳି ଭାବରେ ଆମ ଜୀବନରେ ଆମେ ଚିନ୍ତନ କରିବା, ସଂସାରରେ ଆମେ ଯଦି ନ୍ୟାୟ ମାର୍ଗରେ ଅଛେ, ଆମେ ପୂର୍ଣ୍ଣ ସତର୍କ ଅଛେ, ତଥାପି ଆମେ ଅଳ୍ପଜ୍ଞ, ଆମେ ସର୍ବଜ୍ଞ ନୁହେଁ।
ହଉ ହଉ ହଉ। ହଉ ହଉ। ହଁ, ହଉ ହଉ।
ତେଣୁ ସେ ସମୟରେ ଯାହା କିଛି ଆମ ପ୍ରତି ଅନ୍ୟାୟ ହେବ, ତ ବହୁତ କ୍ଷେତ୍ର।
ହଁ ହଁ। ହଁ, ନାଇଁ, ଆରମ୍ଭ ହେଇଗଲାଣି।